ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମର ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ମହାଶିବରାତ୍ରି ସହ ଭଜନ ସଂକୀର୍ତ୍ତନ ଓ ମେଲୋଡି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଚଣ୍ଡୀପୁର ଗ୍ରାମର ପ୍ରେସିଡେଣ୍ଟ ଟୁକୁ ଦାଦା ଓ ସେକ୍ରେଟାରୀ କୁନା ଭାଇଙ୍କ ନିର୍ଦ୍ଦେଶନାରେ କିଛି ଯୁବକ ରାଧୁନାଥ ସ, ଖଗେଶ୍ୱର ଦାସ, ସୁମନ ଦାସ, ସିଞ୍ଚିବ ପାତ୍ର, ନାରାୟଣ ମହାରଣା ଏହିସବୁ ଯୁବକମାନଙ୍କୁ ନେଇ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।